ଚାଲନ୍ତୁ, ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା। ଆହୁରି 2 କିଲୋମିଟର ଅଛି। କୋ ନଟି ଝଟିରେ ବସିକି ଭିଡ଼ିଓ ବନା ହେଉଛି।
ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ନା, ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ନା, ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍।
ଗଣ ଆମ ସେଇଠି ଅଛି। ସେପଟେ ପାଖ।
ସେପଟେ ଯିବା, ଏପଟେ ଆଇବ, ତମେ ନିଜେ କହିବ ସେପଟେ ପାଖ।
ଠିକ୍ ଅଛି।
ରୋଡ଼ ଆଉ ରାସ୍ତା।
No space for fight. Morning I go.
ଡାଳ ଖାଇ ମହାପ୍ରଭୁ।
ଡାଳ ପକେଇକି ଯିବାର ନିୟମ ଏପଟେ ଗ୍ରସ୍ତ କଲା।
ତାଙ୍କେ ଦିନକୁ ସକାଳୁ ସକାଳୁ ଭାଙ୍ଗି ଦେଇତି। ଆଉ ତମେ ଡାଳ ଖୋଜୁଛ କି? ତଳ ଡାଳ ଦେଖୁନା, ତଳ କୋଉ ଡାଳ ଅଛି ଦେଖୁନା।
ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ନା, ରାଇଟ୍ ନା ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ନା, ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ନା, ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ନା, ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ନା ସବୁ ରାଇଟ୍ ନା, ରାଇଟ୍ ରାଇଟ୍। ଗ୍ୟାଙ୍ଗ ପୁରା ବରହମପୁରିଆ, ବଣ୍ଡ ପୁରା ଟାଇଟ୍। ରୁଲ୍ ବେଶୀ ହେଲେ ଆମେ ରେଡି ଫର୍ ଫାଇଟ୍।
ଆକ୍ଚୁଆଲି ଏଟା ଥିଲା ଡାଳଖାଇ ମହାପୁର, ମାନେ ଡାଳଖାଇ ଦେବୀ। ଏଠି ରାସ୍ତାରେ ମାନନ୍ତି କି, ମାନେ ମାନନ୍ତି କି ରାସ୍ତାରେ ଗଲାବେଳେ ଏଠି ଡାଳ ଗୋଟିଏ ଛିଡ଼େଇକି ସେଠି ପକେଇବାର ଗୋଟେ ମାନେ ଥାଉଛି ଗୋଟେ ରୀତି ରିବାଜ ଟାଇପ୍ର। ତ ଆମେ ବି ସେଇଟା ପାଳନ କରିଦେଲୁ ଏବଂ ଆମେ ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟକୁ ଯାଉଛୁ। ମୋର ଏତେ ଇଂଲିଶ ଭଲ ନୁହେଁ, ସେଥିପାଇଁ ଡେଷ୍ଟିନେସନ୍ ହେଇଯାଉଛି। ତ ଡେଷ୍ଟିନେସନ୍ ପଏଣ୍ଟକୁ, ଆମେ ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟକୁ ଯାଉଛୁ। ଚାଲନ୍ତୁ, ରାସ୍ତା ଟିକେ ଖରାପ ଅଛି। ପଛରେ କିଏ ଭାଇ, କିଏ ଭାଇଟା? ଏଇଟା ମୋର ଜିମ୍ ପାର୍ଟନର ଶ୍ରୀକାନ୍ତ। ତ ଚାଲନ୍ତୁ, ଆଗକୁ ବଢ଼ିବା।
ଗାଧୋଇବ ନା ସିଆଡ଼େ ଗଲେ ଗାଧୋଇବା?
ସେଠି ଗାଧା, 3 ନମ୍ବର ଗାଧେ।
ଡିଆଁ ଡିଇଁ କରିବା ଆଉ।
ହଁ, ଏଠି ପାଣି 3 ନମ୍ବର ତ ଭଲ ପାଣି ଥିବ। ଏଇଠି ଗାଧେ, ଏଇଠି ଗଲା।
ଅଛି, ୱାଟରଫଲ୍ଟା ଅଛି।
ପଡ଼ିଯାଏ।
ସେଇଟା ଏପଟେ ଗଲା, ଏପଟେ ଗଲା। ପୂଜା ଟେକି ନେଇଥିବା। ଆହୁରି ଭୟାନକ ରାସ୍ତା।
ଆଉଠୁ ଆହୁରି ଭୟାନକ ରାସ୍ତା 3 ନମ୍ବରଟା।
ଗୋଟାରେ।
ଏଟା କି ଗାଁଟା? ସେପଟେ ରାସ୍ତା ଚାଲି ଚାଲି।
ରାସ୍ତା।
ତ ରୋଳାର ଡେଷ୍ଟିନେସନ୍, ରୋଳାକୁ ଆମେ ପହଞ୍ଚି ଯାଇଛୁ। ଏବେ ଟିକେ ଚାଲିକି ଯିବାକୁ ପଡ଼ିବ ରୋଳାକୁ ପହଞ୍ଚିବା ପାଇଁ। କିଏ ସବସ୍କ୍ରାଇବ୍ କରୁନି କି ଲାଇକ୍ ବି କରୁନି, ଶଳା ଅନଲାଇକ୍ ଗୋଟେ ଜଣେ କରୁଛି, ସେଟା କିଏ କେଜାଣି। ତ ଚାଲନ୍ତୁ ଦେଖିକି ଆସିବ। ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଜଙ୍ଗଲରେ ବୁଲିବାକୁ ପଡ଼ୁଛି କ'ଣ ରୋଳା ଦେଖିବା ପାଇଁ। ରୋଳା ହେବ ସେଠିକି ଗଲେ କ'ଣ ଦେଖିପାରୁଥିବେ ପାହାଡ଼। ମାନେ ସୂଚନା ନାହିଁ, ଏଠି କୋଭିଡ଼-19 ନାହିଁ ଏକା। ଆଇଲେ ହେଲେ, ଆଇଲେ ହେଲେ କୁଆଡ଼େ ଆଇବ? କେତେ ବଢ଼ିଆ ଜାଗା, ନ୍ୟାଚୁରାଲ ମସ୍ତ ଜାଗା।
Green green go green.
ଏ ଭଲ ଆସୁଛି। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ଆଉ ଯିଏ ଅନଲାଇକ୍ କରୁଛି ସେଇଟା କିଏ କହିଦେବ ଟିକେ କମେଣ୍ଟରେ। ତ କାହିଁକି କରୁଛ? ହଁ, ମୁଁ ଜାଣୁଛି ମୋର ଟିକେ ଭଲ ହେଉନି ଭିଡ଼ିଓ।
ଟୋଟାଲ ନ ହଉ, ଅନଲାଇକ୍ କାହିଁକି?
ହଁ, କରନି, ଦେଖନି ବି।
ଯଦି ଭଲ ଚାହୁଁନ, ଖରାପ କ'ଣ ପାଇଁ ଚାହୁଁଛ?
ଲାଇକ୍ କରି ଅନଲାଇକ୍ କରିବାର କାରଣ କ'ଣ? ନାଇଁ, ଦେଖନି, ଭିଡ଼ିଓ ଦେଖନି। ଖରାରେ ତରାରେ କିଛି ଗୋଟେ ଦେଖେଇବା ପାଇଁ ଭଲ ଲାଗେ।
ମୁଁ ବି ବୁଲି ପାରୁଛି, ଆପଣମାନଙ୍କୁ ଦେଖେଇ ପାରୁଛି ଜାଗା କେମିତିକା। ଏପର୍ଯ୍ୟନ୍ତ ସାଉଣ୍ଡ ଶୁଭୁଛି ମୋତେ। ତ ରୋଳା ପାଖକୁ ଯାଇକି ରୋଳା କରିବା, ଆମେ ଦେଖେଇବା କେଉଁ ଟାଇପ୍ର ରୋଳା ଜାଗା ନା। ତ ଚାଲ ଯିବା, ଆଗକୁ ବଢ଼ିବା। ରାସ୍ତାଟା ଏପଟେ ଶୁଭୁଛି।
କେତେ
କ'ଣ କିଏ ଆଙ୍ଗୁଠି ଦେଇଥିଲା ନା କିଏ? ହଁ, ତୋରଡ଼ାଟା ଏ ପିଲା ତୋରଡ଼ା। ଏପଟେ ଯାଉନ। ଆଉ ଏପଟେ କାଁ ମୁଁ କହିଲା ତା ଗାଡ଼ି ଫାଡ଼ି ଚୋରାର ପ୍ଲାନିଂ ନାହିଁ ତ ସେମାନଙ୍କର? ଚୋରି କୁଆଡ଼େ ନେଇ ବୋଲେ ପାଟ ଯା ବିକିଦେ ଆଉ ନେବେ କି? ହଁ, ଟବାଲା ନାହିଁ ବୟପିଡ଼ ଝାଡ଼ା କର। ଏଇଟା ରାସ୍ତା ବହୁତ ଭଟକି ଗଲୁଣୁ। ସେକେଣ୍ଡ ଡେଷ୍ଟିନେସନ୍ ପଏଣ୍ଟରେ ଏତେ ବିଜାର ତ ଆହୁରି ଥାର୍ଡ଼ଟା କ'ଣ ହେବ? ଏବେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଜାଗାଟା କୋଉଟା। ଚାଲନ୍ତୁ। ଯାହା ହଉ, କିଛି ସମୟ ପରେ ଗୋଟେ ଲୋକଟେ ମିଳିଲା ଯିଏକି ରାସ୍ତା ଆମକୁ କହିବ।
ତଲା ହଉ ଯାଉଛି କ'ଣ ହବ?
ହେଲେ ଏଇଟା ଶୁଖେଇକିରି ଚାଲୁଣି ଚଲେଇକି ମୁରୁଜ କରାହଉଛି। ଏଇଟା ଘୋରୁଛନ୍ତି ଆପଣ?
କୁଟୁଛୁ, କୁଟିକି ଆଗରୁ ଶୁଖିଲେ ଚାଲୁଣି ଚଲେଇବା।
କୋଉଟା ଏଇଟା?
ହଁ।
ହେଲେ ଏରା କ'ଣ ଯା?
ପରା ସେଟା ବୁଦୁକା ଫଳ।
ବୁଦୁକା?
ହଁ, ଖାଉଛନ୍ତି।
ଖାଉଛନ୍ତି?
ହଁ, ପାଚିରେ ଖାଉଛନ୍ତି ଟିକେ।
ଖାଇଲେ କ'ଣ ହବ ଏଟା?
ଏଇଟା ଏଇ
ଏ ରୋଳ ଆମେ ଯିବୁ ଏବେ କୋପଟେ?
ଏଇ ବାଟା ଯାଅ।
କୋପଡ଼ିଆ?
ଏଇ ବାଟ।
ସେଇଟା ହେଇଠି।
ଲୋକ ସାରା ଆସୁଛି ତ।
ସେଠି ଗାଡ଼ି ରଖି ଆଇଲୁ।
କୋଉଠି ଗାଡ଼ି ରଖି?
ଏ ଯୋଉ ନାହିଁ ଗାଁଟା।
ସିଆଡ଼େ ରଖିଦେଲେ ହଁ, ସେଇ ନା ରଡ଼ ତ ଏଇଟା ପିଚୁ ରଡ଼, ବଢ଼ିଆ ମଜା ଆଇଥାନ୍ତା।
ମୁଁ ସେପଟେ ଆଉଛି।
ହଁ।
ସବ ଭୁଲ ରାସ୍ତା କଲୁ କି ଆଉ?
ନାଇଁ, ଭୁଲ ରାସ୍ତା ନାହିଁ ତ, ଏଇ ବାଟ ହେଲା ଆଉଛି।
ସେପଟେ ହେଲେ ଆଉଛନ୍ତି।
ଆଉ ଏଇ ପଟେ ହେଲା ଆଉଛି। ଏଇ 16 ସାହି ଗୋଟେ ଅଛି ଟିକେ ଆଗରେ।
ଚାଲ।
ଏବେ ଆମେ ଏପଟେ ଯିବୁ।
ସାଉଣ୍ଡ ଶୁଖିଲାଣି।
ପାଖେ ଆଇଲେ ଯେ ଭୁଲ ଭାଲ ରାସ୍ତା ଧରିକି ଆଇକିନା ମୁଁ 1.5 କିଲୋମିଟର ବୁଲେଇ ଦେଲା।
କାହାକୁ?
ଆମ।
ଆରେ ମୁଁ ସେପଟେ I ସେପଟେ ଦେଖିବି ନା, ମୁଁ ଜାଣିଛି।
ହଁ, ରାଇଟ୍ ଦେଖା।
ମୁଁ ଏପଟେ ରୋଡ଼ ଜାଣିନି। ମୁଁ ଯେତେଥର ଆଇଛି ଏପଟେ ଆଇଛି।
ଚାଲ, ପାଖାପାଖି ତ ପହଞ୍ଚିଲେ। ଫାଇନାଲି ଆମେ ରୋଳାରେ ପହଞ୍ଚି ଯାଇଛୁ। ରୋଳା କରିବାକୁ ଭୁଲ ରାସ୍ତାରେ ଆସି ତ ଯାଇଛୁ, ବଟ୍ ଫାଇନାଲି ଯାହା ବି ହଉ ରୋଳାରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ରୋଳା କରିବା। ଦେଖନ୍ତୁ କେତେ ବଢ଼ିଆ ଜାଗା, କୋଳ କୋଳ ସାଉଣ୍ଡ ଆପଣ ଶୁଣିପାରୁଥିବେ। ଉଫ୍, କେତେ ବଢ଼ିଆ ଜାଗା। ଆପଣଙ୍କୁ ଦେଖିବାକୁ ଚାହିଁବି ଜାଗାର କିଛି ଭ୍ୟୁ। ପ୍ରାକୃତିକ ଜଳରେ ମୁଖ ଧୋବନ ଚାଲିଛି। ଏଇଟା ଇଏ କଣ ପାଇଁ?
ଜାଗାଟା ସେଠି।
ଆଉ ସିଆଡ଼େ ଅଛି ଜାଗା। ଏଇଟା ମେନ୍ ଡେଷ୍ଟିନେସନ୍ ପଏଣ୍ଟ ନଥିଲା, ଆଉ ଗୋଟେ ବଢ଼ିଆ ପଏଣ୍ଟ, ମାନେ ଆଠୁ ପୁଣି ଭଲ ଅଛି ଅମିତ ଭାଇ କହିବାରେ। ତ ଚାଲନ୍ତୁ ଯିବା କୋପଡ଼େ କେଉଁ ପଙ୍କ ଦଲିରେ ମାରିଲଣି।
ନା, କେବେ ନ ହେଇଯାଉ।
ସେତିକି ଏକା ଦେଖିକି ସନ୍ତୁଷ୍ଟ ହେଇଯିବା କଥା। ବାଳ ଡେଷ୍ଟିନେସନ୍ ପଏଣ୍ଟ ଯିବା କଥା। ଗାଣ୍ଡି ସରି ଫାଟିଗଲାଣି। ରୋଳ ଆଇବା ଚକରେ ରୋଳା ହେଇଗଲା ଆମର। କୋପଟ ରାସ୍ତା ଏଟା ଦେଖ, କେନାଲ।
ସେଇ ପାଣିଟା ଇଆଡ଼େ ଆଉଛି।
ସେ ପାଣି ଧାରରେ ଆଇଥିଲେ ନା ଦାଦା?
ସେପଟେ ଆଇଥିଲି, ତମେ ଗଡ଼ି ପଡୁଛ।
କିଏ କହିଲା ଗଡ଼ି ପଡ଼ତ? ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ପକ୍କା କରିବ, ସେୟାର କରିବ ଯେତେ ପାରୁଛ। କୋ ନଟି ଝଟିରେ ବସିକି ଭିଡ଼ିଓ ବନା ହେଉଛି। ତାପରେ ଉପରେ ଆଡ଼େ ଯିବା କି? ହଁ।
ସାପ ଖାଇଲେ ମୋତେ କହିବେନି।
ଚେଷ୍ଟା ଚାଲିଛି ଛୋଟିଆ କେନାଲ ଡେଇଁକି ଯିବା ପାଇଁ।
ହେଇପାରିବ ତ? ହେଲା।
ଡେଷ୍ଟିନେସନ୍ ପଏଣ୍ଟ ଖୋଜି ଖୋଜିକି ମୁଣ୍ଡ ଖରାପ ହେଇଗଲାଣି। ଅମିତ ହେଲେ ଜାଣିନାହାନ୍ତି ରାସ୍ତା କୋଉଠି।
ଭିଡ଼ିଓ ଆଣିକି ଦୀର୍ଘ ଦିନ ପରେ ଆସୁଛି।
ଅଧିକ କେତେ ତଳେ ଆଇଥିଲା ଯେ ଏମିତି ମୁଁ ଭାବିଥିଲି ଶଳା ଇଏ କ'ଣ।
ଲାଗିଗଲା, ଲାଗିଗଲା, ଲାଗିଯାଇଛି, ଲାଗିଯାଇଛି।
କାଢ଼ ଦେ, କାଢ଼ ଦେ। ମିଳିଲା, ମିଳିଲା। ଛୁଆ ଖୋଜିଲା ପରେ ଆମେ ଖୋଜୁଛୁ ଡେଷ୍ଟିନେସନ୍ ପଏଣ୍ଟ। ଏପଟେ ପଳେଇବା କି? ମେନ୍ ଭର୍ସେସ୍ ୱାଇଲ୍ଡ ହେଇଗଲା ପୁରା ଆଜି। ମୁଣ୍ଡ ଖରାପ ହେଇଗଲାଣି।
ଦେଖିରେ ଗଛଟା, କଣ୍ଟା ଗଛଟା।
କଣ୍ଟା ଗଛ ନାଇଁ, ଡ୍ରେସ୍ ଆଡ଼କୁ ଲାଗିଯାଉଛି।
ମୁଁ ତ ସାର୍ଟ କାଟ ଦେଇ।
ଚାଲ ଚାଲ, ପଳେଇଲା। ଚାଲ ଚାଲ ଚାଲ, ଭିତରେ ମାରିଦେଇଛି ସେଟା, ଟେନସନ୍ ନିଅନା, ଆରାମରେ ଆସ। ହ୍ୟାଲୋ।
ଚାଲ।
ମେନ୍ ଭର୍ସେସ୍ ୱାଇଲ୍ଡ ତ ବହୁତ ଖତରନାକ ଜାଗାଟା ଏଇଟା।
ଓ ଏ କଣ୍ଟା ଗଛ ବେ।
ଲାଗିଗଲା।
ହୁଁ। ଛାଡ଼, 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 ଛାଡ଼ି ଛାଡ଼। ଆରେ, ଏଇଠୁ ଆଗ ଯାଇଥିଲେ।
ହଁ, ଏଇଠି ଆଇଥିଲେ।
ହଁ, ଯୋଉଠୁ ଯାଇଥିଲେ ସେଇଠି ଯାଇ ପଳେଇ ଆସିଲେ ଆଉଥରେ।
ବୁଲି ବୁଲି ସେଠି ଆସିଲେ କି?
ତମେ ବୁଲେଇ ବୁଲେଇ ସେଇଠି ଧରି ପଳେଇ ଆଇଲ।
ବୁଢ଼ାକୁ ଯିବା କହିବା, ରାସ୍ତା ମନେ ନାହିଁ କଣ ଯିବା।
ନାଇଁ, ଥାଉ, ଚାଲ ଗାଡ଼ି ପାଖକୁ ଯିବା ଏଠି।
ଗାଡ଼ି ପାଖକୁ ଗଲେ ବୁଢ଼ା ପାଖକୁ ଯିବାକୁ ପଡ଼ିବ।
ଚାଲ, ବୁଢ଼ା ପାଖକୁ ଯିବା।
ଯିବୁ କହିନୁ ଟିକେ।
ଏଇଟା ରୋଳା ସୌରା ସାହି। ଆରେ, ପରତ ସାହି ପାଖରେ ଆମ ସାହି।
ପାଣି ପଡୁଛି ସେ ଜାଗାଟା କୋଉଟା?
ଅମିତ ଭାଇ ପଚାରୁଛନ୍ତି ଗାଁ ନା ଗାଁ କୋଉଟା।
କଣ ଗୋଟେ ଅଛି, ପାଣି ଅଛି, ଗାଧେଇଲେ ହଉଥିଲା।
ଏଇଟା ପାଣି ତ ଆଉ ପାଣି ଆଉଛି ସାରୁ ଆଉ।
ହେଲେ ବାହାର ପତ୍ର ଆମେ କେମିତି ଯିବୁ?
ବାହାର ଏ ବାଟ।
ସିଧା ଯାଇ ଖାଇଲା ପଡିବ କି?
ହଁ, ଇଣ୍ଡିଆ ଆଉ ତମେ ଇଣ୍ଡିଆ ଆଇଥିଲ ଏଇ ବାଟ ଆଉ।
ଯାଇ ଖାଇଲା କାନି ଯିବୁ।
ହଁ।
ତମେ ହାତ ହଲନି।
ନହେଲା।
କୁଆଡ଼େ ଫସେଇଦେଲ କ'ଣ କୁଣାରେ।
ପଛକୁ ଦେଖି ଦେଖି ଆଉ।
ବାପାଙ୍କ କହିବା ଅନୁସାରେ ବାହାଡ଼ ପଦର ସମଥିଙ୍ଗ ଜାଗା। ହଁ।
ତାଙ୍କ ଗାଁ ଗଲେ ଆଉ ରୋଳା ଆଉଥରେ ଆଇଆ କହୁଛନ୍ତି।
ପିଲାଟା ଧରି ଆଏ।
ନାଇଁ, ଯିବାରେ ଆଉ ରୋଳା ହେଇନି।
ନହେଲେ ଆଉ ଗୋଟେ ଜାଗା ଦେଖିବା, ଫୋର୍ଥ ଡେଷ୍ଟିନେସନ।
ତ ଡେଷ୍ଟିନେସନ୍ ପଏଣ୍ଟକୁ ଖୋଜି ଖୋଜିକି ଏତେ ଥକିଗଲୁ।
ହଁ, ରୋଳା। ଆଉ
ଆଉ ଆମକୁ ଜାଗା ହିଁ ମିଳୁନି।
ମାନେ ଆମେ ଯେଉଁ ବାହାଡ଼ ପଦର ସମଥିଙ୍ଗ ଜାଗାରେ ରଖିଥିଲୁ, ସେଇ ଲୋକଙ୍କୁ, ବୁଢ଼ାଙ୍କୁ ପଚାରିଲୁ, ଅଜାଙ୍କୁ, ମାନେ ବାପାଙ୍କୁ। ତ ଏମିତିରେ ବି ଷ୍ଟୋରେଜ୍ ନାହିଁ, ଇଏ ନାହିଁ, ମାନେ ଚାର୍ଜ ନାହିଁ। ତ ଆପଣଙ୍କୁ ଡାଇରେକ୍ଟ ଗାଡ଼ି ପାଖକୁ ଗଲେ ମୁଁ ଭିଡ଼ିଓ କରିଦେବି। ବହୁତ ଟାଇମ୍ ଲାଗିବ ପହଞ୍ଚିବା ପାଇଁ I think. ତ ଚାଲନ୍ତୁ, ସେଠିକି ପହଞ୍ଚିଲେ ହିଁ ଆମେ ଜାଣିବା କି କେତିକି ଷ୍ଟ୍ରଗଲ୍ କଲି ମୁଁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ପକ୍କା କରିଦେବେ, କାହିଁକିନା ଏତେ ପ୍ରୋବ୍ଲେମ୍ ଆମେ ଫେସ୍ କରିକି ଆପଣମାନଙ୍କୁ ଦେଖାଉଛୁ ଜାଗା ମାନେ। ତ thank you. ଆଗକୁ ବଢ଼ିବା, ଥାର୍ଡ଼ ଡେଷ୍ଟିନେସନକୁ ପକ୍କା ଯିବା। ଚାଲନ୍ତୁ। ନିଜେ ବି ଜାଣିନୁ ରାସ୍ତା କେଉଁଠି ଅଛି। ବହୁତ ଟାଇମ୍ ହେଇଗଲା, ଆମେ ରାସ୍ତା ପୁରା ଭଟକି ଯାଇଛୁ। ବୋଧେ ପଇରେ ପଇ ପଇରେ ଗଲେ ଆଗକୁ ବଢ଼ିପାରିବା। ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। କି ବାହାର ପଦର ସେ ଜାଗା କେଉଁଠି, ଆମେ ଯାଉଛୁ କୁଆଡ଼େ, ଆମେ ଟୋଟାଲ୍ ବି ଜାଣିନୁ। ତ ଚାଲନ୍ତୁ। ବ୍ୟାଟେରୀ ବି ନା, ମାନେ ଚାର୍ଜ ବି ନାହିଁ ଫୋନ୍ରେ। ଡିହାଇଡ୍ରେସନ୍ ହେଇଯିବୁ ଆମେ ଯାହା ଜଣାପଡ଼ୁଛି। ବହୁତ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ, ଆଗକୁ ବଢ଼ିବା। ଏଠି ଦୁଇଟା ରାସ୍ତା ଅଛି, ଏଇଟା ଗୋଟେ, ଏଇଟା ଗୋଟେ। ଜଣାପଡ଼ୁନି ଆମେ କୋପଟେ ଯିବୁ। ବହୁତ ପ୍ରୋବ୍ଲେମ୍ ହେଲାଣି। କିଛିଟା ଉମିଦ ମିଳିଲା ଆମକୁ କିଛିଟା, କାହିଁକିନା ଲୋକମାନେ ଏଠି ଅଛନ୍ତି। ଦୀର୍ଘ 2 ଘଣ୍ଟା ହେଲା ଆମେ ବୁଲୁଛୁ ସେଇ ୱାଟରଫଲ୍ରୁ ଆସିଲା ପରଠୁ। ତ ଚାଲନ୍ତୁ, ଆମେ ପଚାରିବା ସେମାନଙ୍କୁ ରାସ୍ତା କୋପଟେ, ଠିକ୍ ରାସ୍ତାରେ ଯାଉଛୁ ନା ଭୁଲ ରାସ୍ତାରେ।
ଗାଡ଼ି ରଖୁଛୁ ବାହାଡ଼ା ପତ୍ର କୁଆଡ଼େ? ଆମେ ଆଇଲୁ ବଡ଼ଗଡ଼ରୁ। ଇଆଡ଼େ କୋଉ ଗାଁ?
ବୋଧେ ଭୁଲ ରାସ୍ତାରେ ଆମେ ଯାଉଛୁ।
ବାହାଡ଼ପତ୍ର କେତେ ଦୂର ହବ?
ତମେ ରୋଳା ବାଟେ ପଳେଇ ଆଇଲୁ ଇଆଡ଼େ ଜର ଲାଇନରେ, ତମେ ଗଜପତ ଲାଇନରେ ଗଲେ ସିନା ବାଡ଼ାପଦରେ ଦେଖିବ।
ଆମେ କେମିତି ଯିବୁ ଏବେ?
ବୁଲିକି ଗଲେ ହବ।
ଆମ ରାସ୍ତା ଆମ ବାଇକ୍ ଅଛି ବାହାଡ଼ା ପତ୍ରରେ।
ବାଇକ୍ ଧରିଛୁ ନା? ବାଇକ୍ ଅଛି।
ସେପଟେ ଆଡ଼େ ରୋଡ଼ ଆଇଲୁ, ବୁଲୁଛୁ ଆଉ ଜାଣିପାରୁନୁ ରାସ୍ତା।
ଦେଖିଲେ ହେଲେ ଗୋଟେ ଖୁସି ଲାଗୁଛି ତାକୁ।
ବହୁତ ପ୍ରୋବ୍ଲେମ୍ ହେଲାଣି ଭାଇ। କୋଉଠି ଯିବା ଆମେ ଏବେ? କୋଉଠି ଯିବା, କୋଉଠି?
ଏବେ ଯେ ବାହାଡ଼ା ପତ୍ର, ସେଇଠୁ ଆମକୁ ସେ ବାଇକ୍ ପିଲାଟା ଅଛି।
ବାହାଡ଼ ପତ୍ର ଯିବୁ ଆମେ ଏବେ। ବହୁତ ପ୍ରୋବ୍ଲେମ୍। ଆମେ ବି ଜାଣୁନୁ ଆମେ ରାସ୍ତା କୋପଟେ ଅଛି କ'ଣ ନାହିଁ। କିଛି ଲୋକ ମିଳିଲେ ବୋଲି ଆମକୁ ସାହସ ମିଳିଲା। ଏଠି ଗୋଟେ କୁଡ଼ିଆ ଅଛି, ସେ ଆମକୁ ରାସ୍ତା କହିବେ ବୋଲି କହିଲେ ସେ। ବହୁତ ପ୍ରୋବ୍ଲେମ୍ ହେଲାଣି ଭାଇ।
ତମେ ବରପଦା ଯିବ ଏବେ? ତମେ ବରପଦା ଯିବ?
ବରପଦା ତମ ଗାଁରେ ଆଉ।
ହଁ।
ଆମ ଗାଁରେ ବରପଦା।
ନାଇଁ, ଯିବ କି?
ହଁ ରେ।
ଚାଲ, ଆମକୁ ଛାଡ଼ିଦବ।
କେତେ?
ଏବେ ଯିବି।
ଚାଲ।
କେତେ ଦୂର ଏଇଠୁ?
ଏଠି ପାଳ ସେ।
ଏଠି ସିପାଡ଼ି।
ସୂର୍ଯ୍ୟ ଗାଁରେ ଅଛି?
କେ ଜାଣେ, ଗାଁରେ ଥିବେ କି କୁଆଡ଼େ ଥିବେ।
ସୂର୍ଯ୍ୟର ଗାଁରେ ସେ ଆମ ଗାଁରେ ରଖିଲେ ସେଟା କେତେ ଦୂର?
ସେଇଠୁ ଚାଲିକି ପଳେଇବା, ରାସ୍ତା ଯୋଉ ଥିବ ହେଲା।
ନାଇଁ, ଆମେ 2 ଜଣ ହେଇ ପଳଉ, ବାଇକ୍ ଯାଇ ପଳେଇବା।
ସୂର୍ଯ୍ୟ କେଉଁ କରିବ? ସୂର୍ଯ୍ୟ କେଉଁ କରିବ? କେଉଁ କରିବ?
ହଁ।
ସୂର୍ଯ୍ୟ କେଉଁ ବଳିବ ଖୋଜୁଛି ଯେ।
ନାଇଁ, ଖୋଜୁ ନାହିଁ, ଆମେ ଆଧାର କାର୍ଡ କରିବାର ବୁଲିକିରି।
ଓହୋ।
ଆମେ ରାସ୍ତା ଭୁଲିଗଲୁ ଇଆଡ଼େ, ଆମ ବାଇକ୍ ରହିଯାଇଛି ବରପଦାରେ ଆଉ।
ହଁ, ବରପଦାରେ ବାଇକ୍ ରହିଛି।
ହଁ।
ଇଆଡ଼େ କୁଆଡ଼େ ଆଇଲା?
ଭାଇ, ରାସ୍ତା ଜାଣିଲୁ, ବୁଲୁଛୁ କିଲିକିରି। ଚାଲ, ଖରା ହେଲାଣି, ଆମେ ମରିଯିବୁ ନହେଲେ। ଯିବ ପରା, ଚାଲ।
Man versus wild.
ଦେଉ।
ମୋର ହାଲତ ନାହିଁ।
ଆସ ବ୍ରଦର।
ଗାଡ଼ି ରିଆଡ ହେଇଗଲା।
ଚାଲ। ବହୁତ ପ୍ରୋବ୍ଲେମରେ ଫସିଛୁ। ଗୋଟେ ବାପା ଆମକୁ ହେଲ୍ପ କରୁଛନ୍ତି। ୟାର ପୁରା ଦିମାଗ ଖରାପ ହେଇଗଲାଣି। ଚାଲ ଚାଲ ଚାଲ। ଆହୁରି 2 କିଲୋମିଟର ଅଛି। ହାଲତ ନାହିଁ ଆଉ, ହାଲତ ଖରାପ। ଆଶାର କିରଣ ଯାହା ବି ଦେଖାଗଲା, ଗୋଟେ ରାସ୍ତା ମିଳିକି ସେମାନେ ଆଗକୁ ପଳେଇଲେଣି। 4 ଘଣ୍ଟା ହେଲା ଆମେ ବୁଲୁଛୁ, ହାଲତ ପୁରା ଖରାପ ଆମର। ଖରାରେ ବହୁତ ଖରା ହେଉଛି, ହାଲତ ପୁରା ଖରାପ। ଲୋକାଲ ଯିଏ ସେ ହିଁ ଜାଣିପାରିବ କି ରାସ୍ତା କୋପଟ ଗଲେ କୋପଟ ଯାଏ। ବହୁତ ଟେନସନ୍ ହେଲାଣି। ଗାଁ ଗୋଟେ ଦେଖାଯାଉଛି ଏପଟେ, ଗାଁ ଗୋଟେ ଦେଖାଯାଉଛି। ଗୋଟେ ଉମିଦ ଜାଗିଲା କି ଆମେ ଠିକ୍ ଅଛୁ, ଠିକ୍ ରାସ୍ତାରେ ଯାଉଛୁ ବୋଲି। Thanks two ମୋ ଯେଉଁ ବାପା ଅଛନ୍ତି ତାଙ୍କୁ କି ଆମକୁ ଠିକ୍ରେ ପହଞ୍ଚିଛନ୍ତି। ଏଠି ଗୋଟେ ଅମିତ ଭାଇଙ୍କର ଗୋଟେ ସାଙ୍ଗ ଅଛି ସୂର୍ଯ୍ୟ ବୋଲି, ସିଏ ତାଙ୍କୁ ନେଇକି ଆମେ ଯେଉଁଠି ବାଇକ୍ ରଖିଛୁ ସେଇଠି ପହଞ୍ଚେଇ ଦେବ। ସେଇଠୁ ସେମାନେ ବାଇକ୍ ଧରିକି ଆସିକି ମୋତେ ନେବାକୁ ଆସିବେ। ବହୁତ ଥକି ଗଲୁଣି, କିଛି ଆଉ ନାହିଁ। ଓହ ଓହ, କେମିତି ହାଲତ ସବୁ ଯାଉଛନ୍ତି। ଓ ହାଲତ କିଛି ନାହିଁ ଆଉ ଆମର। ଚାଲ, ବାଇକ୍ ପାଖକୁ ଗଲେ ହିଁ ମୁଁ ଭିଡ଼ିଓ ବନେଇବି, କାହିଁକିନା ମୁଁ ରହିପାରୁନି। ଏସବୁ ସିଚୁଏସନ୍ ଦେଖେଇବା ପାଇଁ ମୋତେ ଭଲ ଲାଗୁଛି, ଭଲ ତ ଲାଗୁନି ମୋତେ, ହାଲତ ପୁରା ଖରାପ ହେଇଗଲାଣି। କିନ୍ତୁ କ'ଣ କରିବା, ଆଗକୁ ବଢ଼ିବା, ଥାର୍ଡ଼ ଡେଷ୍ଟିନେସନ୍ ପଏଣ୍ଟକୁ ପକ୍କା ଯିବା। ତ ଚାଲନ୍ତୁ ଆଗକୁ ବଢ଼ିବା, ବାଇକ୍ ପାଖକୁ ଗଲେ ଆଉ ସେ ସୂର୍ଯ୍ୟ ଭାଇଙ୍କୁ thanks ଜଣାଇବା, ଯଦି ସେ ଥିବେ ଆମର ହେଲ୍ପ କରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା। I think ସୂର୍ଯ୍ୟ ଭାଇ ମିଳିଯାଇଛନ୍ତି।
ସୂର୍ଯ୍ୟ ନାହିଁ ବୋଧେ।
ସୂର୍ଯ୍ୟ ଥିଲେ ଥିବ।
ନାହିଁ। ବଡ଼ଗଡ଼ ଯିବ କେତେ ଦୂର ସେ ପାଖଟା?
ବଡ଼ଗଡ଼ ନାହିଁ, ଗୁଛା ଗୁଡ଼ା ଯିବି ଆଜି। ମୁଁ ବଡ଼ଗଡ଼ରୁ ପଳେଇ ଆଇଲି ଏବେ।
ଛାଡ଼ିଦବ ଟିକେ।
ନା ନା। ବାଗଡ଼ କୋଡ଼ି ଗେନ ମାରି ଇଏ ପାଇଛ ନା।
ବୋଇଲେ କେନ୍ କୋଡ଼ି ମେନ୍ ରୋଡ ଥାଇବା ଗାଡ଼ି ନା ଖୋଲିକି ଗଦା।
ଆମେ ବି ଜାଣିନୁ, ସେ ସୂର୍ଯ୍ୟ ଭାଇ ନଥିଲେ I think. କେଉଁ ଗାଁରେ ଆମେ ଅଛୁ, ବହୁତ ପ୍ରୋବ୍ଲେମ୍ ହେଲାଣି। ପହଞ୍ଚିବୁ ଆମେ କେମିତି ବାଇକ୍ ପାଖରେ ଆମେ ବି ଜାଣିନୁ। କାନ୍ଦିବାକୁ ପଡ଼ୁଛି। ଆଉ ରାସ୍ତା କଡ଼ରା ଥିବ ହେଲେ ମୁଁ ଆସି ବୁଲିବା ପାଇଁ, ଏମିତି ଜଙ୍ଗଲ ଭିତରେ ପଶିନି ଆଉ କେବେ। ଏଇଟା କେଉଁ ଗାଁଟା ଗୋଟେ? ଶବରପଲ୍ଲୀ, ଗଜପତି। ଆମେ ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରୁ ଗଜପତି ଜିଲ୍ଲାକୁ ପହଞ୍ଚି ଯାଇଛୁ। ଚାଲି ଚାଲି ଗଜପତି ଜିଲ୍ଲାକୁ ପଳେଇ ଯାଇଛୁ, ଆମେ ବି ଜାଣିନୁ। ଏଇଟା ଗୋଟେ ଗାଁ। ସୂର୍ଯ୍ୟ ଭାଇଙ୍କ ଘରକୁ ଯିବୁ ଆମେ, ସେ ଡାକିବାକୁ ଯିବେ, ଆମେ ରେଷ୍ଟ କରିବୁ। ହଇ, ବହୁତ ଟେନସନ୍।
ଧନ୍ୟବାଦ।
ତ ବନାଇକି ପଳାଇଲେ ଆଉ।
କୁଆଡ଼େ ଯାଇଥିଲେ?
ସେ ବାଘମର ଯାଇଥିଲେ ଆମେ ବାଘମର ଗାଡ଼ି ସେ ଲାଗି ଆମେ ରୋଡ ଲାଗି।
ତାଙ୍କ ସାଙ୍ଗ କିଏ ଗୋଟେ ଅଛି ତ, ତାଙ୍କୁ ନେଇକି କହିବୁ, ଆମେ ବାଇକ୍ରେ ନେଇ ଛାଡ଼ିଦେବେ। ଆମ ବାଇକ୍ ସେଇଠି ଅଛି।
ହଁ।
ଦୁଇଟା।
ତମେ ସେଇଠି ଛାଡ଼ିକିରି ବାଇକ୍ ଇଆଡ଼େ କ'ଣ?
ଆମେ ରାସ୍ତା ଭଟକି ଗଲୁ।
ଆଙ୍କେ ରୋଡ ଯେମିତି ବାହାରି ପଡ଼ିଲା, ଇଆଡ଼େ ସିଧା ପଳେଇ ରୋଡା ଗଲୁ।
ହଁ, ରୋଳା ଆମେ ଅଧା ଅଧି ଦେଖିଛୁ।
ରୋଡ଼ା ଯୋଉଟା ମେନ୍ ସେଠି ଯାଇପାରିଲୁନି।
ଓହୋ, ଯୋଉ ପଥର ଖସୁଛି ସେ ଇଏ ସେଠି ଯାଇନୁ?
ସେଠି ଯାଇପାରିଲୁନି, ରୋଡ ଜାଣିପାରିଲୁନି କୁଆଡ଼େ କ'ଣ। 2 8ଟା ଦୂର ନେଇ ଏପର୍ଯ୍ୟନ୍ତ ବୁଲୁଛୁ।
ବୁଲି ବୁଲି ରହିଲା ଭିତରେ।
ହଁ।
ବୁଲୁଛୁ ଜଙ୍ଗଲ ଭିତରେ।
ଓହୋ।
ଜାଣି ହେଲାନି।
ନାଇଁ, ସୂର୍ଯ୍ୟ ଭାଇ ସେଠି ଭାଇ ଯାକ ଅଛନ୍ତି ଆମର, ସେଠି କାମ କରୁଛନ୍ତି।
ହଁ, ଦି ଜଣ ଏଇନା ତାଙ୍କୁ କହିଲେ ବୁଢ଼ା
ହଁ, ତାଙ୍କେ ଟିକେ ଯେମିତି କହିଥାନ୍ତୁ ବୋଇଲେ। ଆରେ ନୁରୁ ଗାଇସ୍ ନା।
Thank you ସୂର୍ଯ୍ୟ ଭାଇଙ୍କୁ। ଆମେ ଏବେ ଯାଉଛୁ, ଗୋଟେ ବାଇକ୍ ଅଛି କୋଉଠି, ଆଉ ଗୋଟେ ବାଇକ୍ରେ ସେଇ ଶ୍ରୀକାନ୍ତ ଆସୁଛି। ତ ବହୁତ ପ୍ରୋବ୍ଲେମ୍ ପରେ ଗୋଟିଏ ଖୁସି ଖବର କି ଆମେ ବାଇକ୍ ପାଖରେ ପହଞ୍ଚିବୁ। ତାପରେ ଥାର୍ଡ଼ ଡେଷ୍ଟିନେସନ୍ ପଏଣ୍ଟକୁ ଆମେ ଯିବୁ ଯେମିତି ବି କରିକି, କାହିଁକିନା ଅମିତ ଭାଇ ବୁଝୁନାହାନ୍ତି, କହିଲେ କି ଘରକୁ ପଳାଇବା ବୋଲି। ଆରେ ଦେଖ।
ତ ଷ୍ଟ୍ରଗଲ୍ କରିକି ଆସିଛୁ, ତଥାପି ନ ଗଲେ ଭଲ ଲାଗିବନି। ଏ ସିଚୁଏସନ୍ ଆମେ ଜୀବନ ସାରା ଭୁଲି ପାରିବୁନି।
ପହଞ୍ଚିକି ଯିବୁ। ତ ଚାଲ ବାଇକ୍ ପାଖକୁ ପହଞ୍ଚିବା, ତାପରେ ଯାହା ଜଣାପଡ଼ିବ। Thank you ସୂର୍ଯ୍ୟ ଭାଇଙ୍କୁ ଆଉ ଏ ଭାଇଙ୍କୁ।
ଆମ ଡ୍ରାଇଭର ସୂର୍ଯ୍ୟ ଭାଇ, ହର୍ତ୍ତା କର୍ତ୍ତା ଦୈବ ବିଧାତା।
ହଁ, ନାଇଁ ନାଇଁ, ଆଉ ଯିବାନି, ଠିକ୍ ଅଛି।
ବାପୁଟା ଚାଲ। କୋଉଠି ରୋଳା?
ଗାଁର ଯିଏ
ରୋଳା ଯିବା ବୋଲି କହୁଛନ୍ତି ଆଉ ଟିକେ।
ଗାଡ଼ି କୋଉଠି ଅଛି କି?
ବାଘମାରିଆ ଆଉ ଯୋଉ ଆଧାର କାର୍ଡ।
କୋପଟେ କୋପଟେ ଏପଟେ।
ଏପଟେ ଗାଡ଼ି ଯିବନି ପରା, ଗାଡ଼ି ତ ରୋଳାରେ ଅଛି।
ନାଇଁ ନାଇଁ, ତାଙ୍କେ
ଏ ସେ ଆରେ
କ'ଣ କହୁଛନ୍ତି?
ଯିବନି, ଗାଡ଼ି ଯିବ ନାହିଁ ପରା।
ଗାଡ଼ି ଯିବ କି?
ଇଏ ଯୋଉ ଗାଁ ଲୋକ ଯିଏକି କହୁଛନ୍ତି ରୋଳା ଦେଖିକି ହିଁ ଯିବ, କେତେ ଭଲ ଲୋକ।
ଭାଇନାଙ୍କର ବିଲରେ।
ଦେଖ ତ।
ଚାଲ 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 ଯିବା।
ରୋଳା ଆମେ ଯାଉଛୁ ଏବେ, କାହିଁକିନା ଗାଁ ଲୋକ ଛାଡ଼ୁନାହାନ୍ତି, ରୋଳା ଦେଖିକି ଯାଅ ବୋଲି କହୁଛନ୍ତି। ତ ଏତେ ବଢ଼ିଆ ବ୍ଲଗ୍ ଗୋଟେ ମୁଁ ଲାଇଫ୍ରେ କେବେ ଭୁଲି ପାରିବିନି, ଜାଗା ମାନେ ଲୋକମାନଙ୍କୁ, ଜାଗାମାନଙ୍କୁ। ତ ଚାଲନ୍ତୁ destination point, second destination point, third destination ପଏଣ୍ଟରୁ second destination point ପଳେଇ ଆସିଲେ, ଥାର୍ଡ଼ ଯିବା ହିଁ ଯିବା। ତ ସେକେଣ୍ଡଟା ଯେମିତି ବି ଦେଖିବା ରୋଳା। ତ ଚାଲନ୍ତୁ ରୋଳା ଦେଖିକି ଯିବା। ଯେଉଁ ରାସ୍ତାରେ ଆସିଥିଲେ ସେଇ ରାସ୍ତାରେ ହିଁ ରିଟର୍ନ ଯାଉଛୁ। ସେଇ ରାସ୍ତା ନାହିଁ, ଯେଉଁ ରାସ୍ତା ଚାଲିକି ଆସି।